ଶୁଣନ୍ତୁ, ବ୍ୟକ୍ତିଗତ କାହାକୁ ମୁଁ ଆକ୍ଷେପ କରିବାକୁ ଚାହେଁନି। ପ୍ରଦୀପ ନାୟକ ବିଜେଡ଼ି ସହିତ ସାମିଲ ଅଛନ୍ତି କି ନ ଅଛନ୍ତି, ଟୋଟାଲି ବିଜେପି ଦଳ ନବୀନ ବାବୁଙ୍କ ସାଙ୍ଗରେ ସାମିଲ ଅଛନ୍ତି। ରାଜ୍ୟସଭାରୁ ଆପଣ ଅନୁଭୂତି, ରାଜ୍ୟସଭା କଥା ଜାଣିଥିବେ। ବିଜୁ ଜନତା ଦଳ ବିଜେପିର ରାଜ୍ୟସଭାକୁ ମେମ୍ବରଙ୍କୁ ସପୋର୍ଟ କଲା। ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ବିଜେପି ସହିତ ସାମିଲ ଅଛନ୍ତି। ଗୋଟେ କଏନ୍ର ଦୁଇଟି ଚିହ୍ନ। ନିର୍ବାଚନ ସମୟରେ ଅମିତ ଶାହ କହିଲେ ଉପାଡ଼ିକିରି ଫେକ୍ ଦୋ। ବର୍ତ୍ତମାନ କ'ଣ ହେଉଛନ୍ତି? ବିଜେପି ବିଜେଡ଼ି ମିଶିକିରି ଅଛନ୍ତି ନା ନାହିଁ? ସେଇଠି ବିରୋଧୀ ଦଳର ନେତା ହିସାବରେ ସେ କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ସ୍ପଷ୍ଟ ଭାବେ ମୁଁ କହିବାକୁ ଚାହେଁ, ବିରୋଧୀ ଦଳର ନେତା ହିସାବରେ ନରସିଂହ ମିଶ୍ର କାମ କରିବେ। ସନ୍ଦେହ ଚକ୍ଷୁରେ ବିଜେପି ଦଳ।